Hey guys, welcome back to the new vlog. ତ ହୋପ୍ କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ହେଲା 30 ତାରିଖ, ଆଉ ଏବେ ଜଷ୍ଟ 10:30 ହେଉଛି। ତ କାମ ଥିଲା, ଏଥିପାଇଁ ଟିକେ ଲେଟ୍ ହେଲା। ଆଉ 30 ତାରିଖ ଯାହା ହେଲେ ବି ରାମନବମୀ, ତ ସମସ୍ତଙ୍କୁ ମୋର ଆଡ଼ୁ ହାପି ରାମନବମୀ, ଜୟ ଶ୍ରୀରାମ। ତ ସକାଳୁ ଏବେ ଟିକେ ଜଷ୍ଟ ଯାଉଛି ମନ୍ଦିର, ଭାଇମାନେ ସବୁ ଅଛନ୍ତି ମନ୍ଦିରରେ, ତ ଯାଉ ମନ୍ଦିରରେ। ଆଉ ଏଇ ଭିଡ଼ିଓଟା ସ୍ପେଶିଆଲ ମୋର ଭିଉଅର ମାନଙ୍କର ପାଇଁ। ସେମାନେ ମୋତେ ବହୁତ କହିଲେ କି ନାଇଁ ଭାଇ, ଯାହା ବି ହେଇଯାଉ ରାମନବମୀରେ ଭିଡ଼ିଓ ଯେମିତି ହେଲେ ବି ବନବାର କଥା, ତ ତାଙ୍କର ପାଇଁ ଭିଡ଼ିଓ ବନଉଛି। ତ ଚାଲ ଯିବା ମନ୍ଦିର, ତାପରେ ଟିକେ ଦର୍ଶନ ଫର୍ଶନ କରିଦେବା। ଆଉ ସନ୍ଧ୍ୟାରେ ପୁରା ଜୋରଦାର ହବ କୁଆଁରମୁଣ୍ଡାରେ, ତ ତାକୁ ପୁରା କଭର କରିବା। ତ ଏବେ ଚାଲ ଯିବା ମନ୍ଦିର। ତ ଫାଇନାଲି ଆମେ ମନ୍ଦିର ହେଇଗଲା ଦର୍ଶନ, ଏବେ ଯିବା, କାହିଁ ଯିବା?
ବଜରଙ୍ଗ ଛକ।
ତ ସଚିନ ଭାଇ ରାମନବମୀରେ କିଛି କହିବାକୁ ଚାହୁଁଛନ୍ତି ଭିଉଅରମାନଙ୍କୁ?
ସେଇଠି ଆମର ଆଉ ଆମ ଭିଉଅର୍ସମାନଙ୍କୁ ମୋ ତରଫରୁ ଶ୍ରୀ ରାମନବମୀ ଉପଲକ୍ଷେ ଆପଣଙ୍କୁ ବହୁତ ଢେର ସାରା ଅଭିନନ୍ଦନ। ଆଉ ବାସ୍ ସେତିକି କହିକି ଆପଣଙ୍କୁ ଜୟ ଶ୍ରୀରାମ।
ତ ଚାଲ ଯିବା ବଜରଙ୍ଗ ଛକରେ, ଦେଖବା କ'ଣ ହଉଛି।
ରେଲି ହାଇଟ୍ କଣ ଆମେ SP ଅଫିସରୁ କରୁଛୁ।
ଦେଖିପାରୁଛନ୍ତି ବଜରଙ୍ଗ ଛକରେ ବହୁତ ବଡ଼ ଝଣ୍ଡା ଲାଗିବ ପୁରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଇଆଡ଼େ ଝଣ୍ଡା ଲଗାଉଛ, ଏଠି କାଣା କରୁଛ?
ନେଇ ଯାବେ।
ବହୁତ ଷ୍ଟ୍ରଗଲରେ ଭାଇ, ଏତ୍କି ଉଚ୍ଚା, ଆଉ ଟିକେ ଉଚ୍ଚା ହବା ଆଉ ମସ୍ତ ଦେଖାଯିବା ପୁରା ବଜରଙ୍ଗ ଛକର ଶାନ। ଭାଇ ଗାଧିନି କାହିଁ ବେ? ପୁରା ଭାଇ ନା ବେ, ପୁରା ବଜରଙ୍ଗ ଛକରେ ପୁରା ବହୁତ ବଡ଼ ବାଲା ଝଣ୍ଡା ଲଗାଇছে, ପୁରା ମସ୍ତ ଦେଖାଯାଉଛି। ଖାଲି ଖରା ହଉଛି, ସେଥିପାଇଁ ଦେଖାଯାଉନି, ବଟ୍ ମସ୍ତ ଦେଖାଯାଉଛି। ଆପଣ ଆସିକି ଦେଖି ପାରବେ।
ଓମ୍ ଭାଇ।
ଓମ୍ ଭାଇ ବହୁତ ବହୁତ ମେହନତ କରିଛନ୍ତି ଖରାରେ।
ଖରାରେ ଭାଇଙ୍କ ପାଣି ଫଟୋ।
ପଣା ପିଇବା ପାଇଁ ବହୁତ ଆଗ୍ରହ।
ପଣା ଦୋକାନ ବି ଖୋଲା ଅଛି, ପଣା ଟିକେ।
ଫାଇନାଲି ସକାଳୁ ମାନେ ଝଣ୍ଡା ବଣ୍ଡା ସବୁ ଲଗେଇକିରି ମାନେ ସବୁ କାମ ସାରିକି ଆସିଗଲି। ଏବେ ସିଧା ଆପଣଙ୍କ ସହିତ ଦେଖା ହେବା ସନ୍ଧ୍ୟାରେ ପୁରା ଜୋରଦାର ଜବରଦସ୍ତ ପ୍ରୋଗ୍ରାମ ସାଙ୍ଗେ। ତ ଫାଇନାଲି ଆମର ହେଇଗଲା ଷ୍ଟାର୍ଟ ପ୍ରୋଗ୍ରାମ। ହାଇ ଗାଇସ୍, ତ ଚାଲ ଏବେ ଦେଖବା ଆଉ ବହୁତ ସାରା ଏନ୍ଜୟ କରିବା ପ୍ରୋଗ୍ରାମର। ରହ ବେ ରହ। ସିପୁନ ଭାଇ, ଟିକେ ଟିକେ ଦିଅ, ନାରା ଟିକେ ଦିଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଟା କାଣା ମାସ୍କ ପିନ୍ଧି କାହିଁ?
Blasterdj.in.